जिंदगी और मौत तो ऊपर वाले के हाथ में है। ବଲିଉଡର ଏହି ଲୋକପ୍ରିୟ ଡାଇଲଗକୁ ଆପଣ ଅନେକ ଥର ଶୁଣିଥିବେ। ଜୀବନ ଆଉ ମୃତ୍ୟୁ ସବୁ ତ ଉପରବାଲାଙ୍କ ହାତରେ। ଦୁନିଆରେ ଜନ୍ମ ନେଇଛ, ମୃତ୍ୟୁ ବି ସୁନିଶ୍ଚିତ। ହେଲେ ଜାଣିଛନ୍ତି କି ଦୁନିଆରେ ଏପରି ଜୀବ ଅଛନ୍ତି ଯାହାଙ୍କ ଆୟୁକାଳ ସବୁଠୁ କମ୍? ଦୁନିଆରେ ଅନେକ ଜୀବ ଅଛନ୍ତି ଯାହାଙ୍କ ଆୟୁ 100 ବର୍ଷରୁ ଅଧିକ। ଆଜି ଆମେ ଆପଣଙ୍କୁ ଏପରି ସାତଟି ଜୀବ ବିଷୟରେ କହିବାକୁ ଯାଉଛୁ ଯାହାର ଜୀବନ ସବୁଠାରୁ କମ୍ ଅଟେ, ଅର୍ଥାତ୍ ସବୁଠୁ କମ୍ ଆୟୁ ଥିବା ଜୀବ। ସେମାନେ କମ୍ ସମୟ ପାଇଁ ବଞ୍ଚନ୍ତି। ଜୀବଜନ୍ତୁ ସମ୍ବନ୍ଧୀୟ ଆନିମ୍ ଫ୍ଲାଏ ନାମକ ୱେବସାଇଟ୍ର ରିପୋର୍ଟରେ ଏପରି ଜୀବଙ୍କ ଆୟୁକାଳ ଉପରେ ଦେଇଛି ସୂଚନା। ଫ୍ରୁଟ୍ ଫ୍ଲାଏ। ସାଧାରଣତଃ ମାଛିମାନଙ୍କ ଆୟୁ ବହୁତ କମ୍। ଏମାନଙ୍କ ଆୟୁ ଗୋଟିଏ ଦିନରୁ ଆରମ୍ଭ କରି 2 ମାସ ପର୍ଯ୍ୟନ୍ତ ରହିଥାଏ। ଫ୍ରୁଟ୍ ଫ୍ଲାଏ ପ୍ରଜାତିର ମାଛି ଆପଣଙ୍କ ଘରେ ଦେଖାଯାଏ। ସେମାନଙ୍କର ଜୀବନକାଳ ପ୍ରାୟ 40ରୁ 50 ଦିନ। ଜନ୍ମ ହେବାର କିଛି ସମୟରେ ସେମାନେ ପାଣିରେ ଅଣ୍ଡା ଦିଅନ୍ତି। ଜୀବନ କାଳରେ 500ରୁ 2000 ଅଣ୍ଡା ଦେଇଥାଏ, ଯାହାକି ପରିପକ୍ୱ ହେବା ପାଇଁ ମାତ୍ର 12 ଘଣ୍ଟା ଲାଗେ। ମେ ଫ୍ଲାଏ। ଏହା ଦେଖିବାକୁ ଛୋଟ କୀଟ ପରି, ଉଡ଼ି ପାରନ୍ତି ଏମାନେ। ତେବେ ଏମାନଙ୍କର ଆୟୁକାଳ କିଛି ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରୁହନ୍ତି। ମାଇ ମେ ଫ୍ଲାଏର ଆୟୁକାଳ 5 ମିନିଟରୁ କମ୍। ମୂଷା। ଘରେ ଦେଖାଯାଉଥିବା ସାଧାରଣ ମୂଷାଙ୍କ ଜୀବନ ବହୁତ ଲମ୍ବା ନୁହେଁ। ସେମାନେ କେବଳ 12ରୁ 18 ମାସ ପର୍ଯ୍ୟନ୍ତ ବଞ୍ଚନ୍ତି। ଏକ ମାଇ ମୂଷା ଗୋଟିଏ ବର୍ଷରେ 12ରୁ ଅଧିକ ଛୁଆ ଜନ୍ମ ଦେଇପାରେ। ଲମ୍ବୋଡସ୍ ଗିର୍ଗିଟ୍। ଏଣ୍ଡୁଅର ଆଉ ଏକ ପ୍ରଜାତି ଲମ୍ବୋଡସ୍। ସେମାନେ କେବଳ 4ରୁ 5 ମାସ ପର୍ଯ୍ୟନ୍ତ ବଞ୍ଚନ୍ତି। ୱାର୍କର ବି। ୱାର୍କର ବି ଏକ ପ୍ରଜାତିର ମହୁମାଛି। ଏହାର ଜୀବନ 30ରୁ 60 ଦିନ ଅଟେ। ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମହୁ ତିଆରି କରନ୍ତି। ମସ୍କିଟୋ ଫିସ୍। ମେକ୍ସିକୋରେ ଥିବା ମିସିସିପି ନଦୀରେ ଏହି ମାଛ ବାସ କରନ୍ତି। ଏମାନଙ୍କ ବୟସ 2ରୁ 3 ବର୍ଷ। ଏହି ମାଛ ବହୁ ପରିମାଣରେ ମଶାର ଲାର୍ଭା ଖାଇଥାଏ। ଡ୍ରାଗନ ଫ୍ଲାଏ ବା କଙ୍କି। ଆପଣଙ୍କ ଚାରିପାଖରେ ବୁଲୁଥିବା କଙ୍କିର ଆୟୁକାଳ 6ରୁ 8 ସପ୍ତାହ। ମୁଁ ଚନ୍ଦନ। ଏପରି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।